ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଉପକୂଳ ନିକଟତର ହେଉଛି ଭୀଷଣ ବାତ୍ୟା ଅସାନି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ଆଜିଠୁ କମିବ ଭୀଷଣ ବାତ୍ୟା ଅସାନିର ବଳ। ଦିଗ ବଦଳାଇବା ସହ ଏହା ଦୁର୍ବଳ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଗତ 6 ଘଣ୍ଟା ହେବ 5 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ତେବେ ଗତ 6 ଘଣ୍ଟା ହେବ 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ସେହିପରି ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 590 କିଲୋମିଟର ଦୂରରେ ରହିଛି। ତେବେ ଆଜି ମଧ୍ୟରାତ୍ରି ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଦୁର୍ବଳ ହେବ ଓ 24 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହୋଇଯିବ। ପରେ ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ଆକଳନ କହୁଛି, 12 ତାରିଖ ବେଳକୁ ବାତ୍ୟା ଗୋପାଳପୁରଠାରୁ 78 କିଲୋମିଟର ଦୂର ସମୁଦ୍ରରେ ଗତି କରିବ। ପୁରୀଠାରୁ 153 କିଲୋମିଟର ଦୂର ସମୁଦ୍ରରେ ରହିଥିବ। ସେହିପରି ରାଜଧାନୀ ଭୁବନେଶ୍ୱର 199 କିଲୋମିଟର ଦୂରତାରେ ସମୁଦ୍ରରେ ଗତି କରିବ। ବଡ଼ କଥା ହେଉଛି, ଓଡ଼ିଶା ସୀମା ପାଖେଇବା ପୂର୍ବରୁ ଅସାନି ଅବପାତର ରୂପ ନେଇସାରିଥିବ। ଏହି ରୂପ ଧରି ଅସାନି ପୁରା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ବି ଅତି ନିକଟରେ ଗତି କରିବାକୁ ଥିବାରୁ ଏହା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ହେବାର ଆଶଙ୍କା ରହିଛି। ଏହାକୁ ନଜରରେ ରଖି 4ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ପ୍ରଭାବିତ ହେବାକୁ ଥିବା 4ଟି ଜିଲ୍ଲାର 15ଟି ବ୍ଲକକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଚିକିଟି, ଛତ୍ରପୁର, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର, ଅସ୍ତରଙ୍ଗ, ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ, କେନ୍ଦ୍ରାପଡ଼ା, ମହାକାଳପଡ଼ା ଓ ରାଜନଗର ବ୍ଲକ ତଳିଆ ଅଞ୍ଚଳରେ ମାଟି ଘର ଓ କୁଡ଼ିଆ ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ଏସ୍ଆର୍ସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।